ରାଜକନିକା କ୍ଲବର ବରିଷ୍ଠ ସାମ୍ବାଦିକ ସୁବାଷ ଚନ୍ଦ୍ର ବାରିକଙ୍କ ଏକାଦଶାହ ଉପଲକ୍ଷେ ସ୍ମୃତିଚାରଣ ସଭା ତାଙ୍କ ବାସଭବନ ପରିସରରେ ଅନୁଷ୍ଠିତ ହୋଇଛି। ସାମ୍ବାଦିକ ତଥା ସାମାଜିକ କର୍ମୀ ନଳିନୀ ପୃଷ୍ଟିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜକନିକା ବ୍ଲକ ଅଧ୍ୟକ୍ଷା ମିନତୀ ରାଉତ, ଆଳି ନିର୍ବାଚନ ମଣ୍ଡଳୀ ବିଜେପି ନେତା କୃଷ୍ଣଚନ୍ଦ୍ର ପଣ୍ଡା, 28 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପ୍ରତାପ କୁମାର ବେହେରାଙ୍କ ସମେତ କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକ ସଂଘର କର୍ମକର୍ତ୍ତା, ଆଳି ଓ ରାଜକନିକା ବ୍ଲକର ସମସ୍ତ ସାମ୍ବାଦିକ, ସମାଜସେବୀ, ବୁଦ୍ଧିଜୀବୀ ଓ ସ୍ୱର୍ଗତ ସୁବାଷ ଚନ୍ଦ୍ର ବାରିକଙ୍କୁ ଭଲ ପାଉଥିବା ଶୁଭେଚ୍ଛୁମାନେ ଉପସ୍ଥିତ ହୋଇ ତାଙ୍କର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସ୍ମରଣିକା ପୁସ୍ତିକା ସୁବାସିତ ସୁବାସର ଉନ୍ମୋଚନ ଅତିଥିମାନେ କରିଥିଲେ। ରାଜକନିକା କ୍ଲବରେ ଜଣେ ନିର୍ଭୀକ ସାମ୍ବାଦିକ ହିସାବରେ ସେ ସଦା ଲୋକଙ୍କ ପାଇଁ ସ୍ୱର ଉଠାଇଥିଲେ। ତାଙ୍କର ପରଲୋକ ସମାଜ ପାଇଁ ବିରାଟ କ୍ଷତି। ସମସ୍ତେ ସ୍ୱର୍ଗତ ସୁବାଷ ଚନ୍ଦ୍ର ବାରିକଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଥିଲେ। ରାଜକନିକାରୁ ନଳିନୀ ପୃଷ୍ଟିଙ୍କ ରିପୋର୍ଟ, ଦିନରାତି ଟିଭି।
ସେଦିନ ଯେଉଁ ଆହ୍ୱାନ ଦିଆଯାଇଥିଲା, ତା ଫଳରେ 5 ଦଫା ଦାବି ଉପରେ ଯେଉଁ ସଂଗ୍ରାମ ହେଇଥିଲା, କନିକାବାସୀ ଏକାଠି ହେଇକି କରିଥିଲେ ଦଳମତ ନିର୍ବିଶେଷରେ ଅବଶ୍ୟ।
ଫେସବୁକରେ ମୁଁ ଦେଖିଲି ସେଦିନ ସକାଳୁ ଅଜିତର ଫେସବୁକରେ ସୁବାସ ଚାଲିଗଲା ବୋଲି ଲେଖା ହେଇଛି। ସୁବାସ
ସମାଜ ଜାଣିଛି, ଦୁନିଆ ଜାଣିଛି, ଲୋକାଲ ଲୋକ ଜାଣିଛନ୍ତି, ସେ ଜଣେ ଭଲ ଲୋକ ଥିଲେ, ସ୍ୱାଭିମାନ ଲୋକ ଥିଲେ। ଦୁଇଟା କଥା, ଯେବେ ସେ ନ୍ୟୁଜ୍ ସଂଗ୍ରହ କରନ୍ତି, ତା ପରଦିନ ଭଲ ଭାବିଲେ ଲୋକ ଭଲ, ଯାହା ବିରୁଦ୍ଧରେ ସତ୍ୟ ନ୍ୟୁଜ୍ ପ୍ରକାଶ ସେ ଭାବିବେ ଖରାପ, ତ୍ୟାଗ କରନ୍ତି। ଆଉ ଏକ କାମ କରନ୍ତି, ମୁଁ ଶୁଣି ଖୁସି ହେଲି, ଜାଣିଲି ବି ଯେ ସମାଜକୁ ରକ୍ଷା କରିବା ପାଇଁ ବୃକ୍ଷରୋପଣ କରନ୍ତି। ମହାନ କାର୍ଯ୍ୟ। ପଞ୍ଚଭୂତ ମଣିଷ ଶରୀରରେ ବଞ୍ଚି ରହିବାକୁ ହେଲେ ଆପଣଙ୍କ ବୃକ୍ଷର ଆବଶ୍ୟକତା ଜରୁରୀ ଅଛି। ସେ ଜଣେ ମହାନ ଲୋକ ଥିଲେ। ସବୁବେଳେ ଆପଣ ଜାଣନ୍ତୁ, ଯେଉଁମାନେ ମହାନ ଲୋକ ସେମାନେ ବେଶୀ ଦିନ ବଞ୍ଚନ୍ତି ନାହିଁ। ଭଗବାନ ତାଙ୍କ ପାଖକୁ ନେଇ ଯଥା ଆପଣ ଯାଇକି ବୁଦ୍ଧଦେବ, ଯୀଶୁଖ୍ରୀଷ୍ଟ, ଆପଣଙ୍କ ଶ୍ରୀ ଚୈତନ୍ୟ, ଆପଣଙ୍କର ଆଚାର୍ଯ୍ୟ ଯିଏ ଥିଲେ ଆପଣଙ୍କର, ସେ ଲୋକ ଯେତିକି ଆପଣ ବାଣ୍ଟିଛନ୍ତି, ତାଙ୍କ କର୍ତ୍ତବ୍ୟ ନିଷ୍ଠାରେ ଯେଉଁ କାମ କରୁଛି ସମାଜ ସେବାରେ, ସେ ଆଜି ଅଳ୍ପ ଦିନ ପାଇଁ ଚାଲିଗଲେ ଯେ ଆମେ ସମସ୍ତେ ମନେ ପକେଇଲେ। ବୁଢ଼ା ହେଇ ମରିଥିଲେ କିଏ ମନେ ପକେଇଲେ?
ନା, ଆପଣ ତ କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଅଛନ୍ତି। ଆପଣ କହିବେ, ପ୍ରମେୟର ଯେଉଁ ସାମ୍ବାଦିକ ଯାହାଙ୍କ ସ୍ମୃତିଚାରଣ ଆପଣ କଲେ, ଯେତିକି ଦିନ ସେ ସାମ୍ବାଦିକତା କରିଛନ୍ତି, ତାଙ୍କ ଲେଖା ଉପରେ ଆପଣଙ୍କର କ'ଣ ଭ୍ୟୁ, ସେଇଟା ଟିକେ ଦରକାର।
ବହୁତ ଭଲ, ବହୁତ ଭଲ। କାରଣ ତାଙ୍କ ମନ ଯେମିତି, ତାଙ୍କ କାମ ସେମିତି। ଇଏ ଜଣେ ଥରେ ମନ ଭଲ ଭାବିବ, ସମାଜ ମୋର, ପିଲା ଛୁଆ ସହିତ ସମାଜଟା ହେଉଛି ମୋର, ସମସ୍ତେ ମୋ ଭାଇ ବନ୍ଧୁ କୁଟୁମ୍ବ। ସେ ସେଇ ଜାଗାରେ କାମ କରୁଥିଲେ। ସେ ଅଳ୍ପ ଦିନ କାମ ଥରେ କହିଲି ପୁରା, ଯିଏ ଭଲ କାମ କରନ୍ତି ବେଶୀ ଦିନ ବଞ୍ଚନ୍ତି ନାହିଁ। ସେ ଭଲ କାମ କରି ଅଳ୍ପ ଦିନ ଚାଲନ୍ତି, କାରଣ ସମସ୍ତେ ଭାବିବେ। ଏଇଟା ହେଉଛି ନୀତି ନିୟମ, ଆପଣ ଜାଣନ୍ତୁ। ତେଣୁ ଆପଣ ସବୁବେଳେ ଜାଣିବେ, ସମାଜ ସେବା କରିବା ଭାରି କଷ୍ଟଦାୟକ କଥା। ସମ୍ବାଦପତ୍ରରେ କାମ କରିବା ଭାରି କଷ୍ଟଦାୟକ। ଯେଉଁମାନେ ସତ୍ୟ ନିଷ୍ଠା, ସତ୍ୟ ପ୍ରକାଶ କରି କାମ କରନ୍ତି, ତା ଭିତରେ ଆମର ବାବୁ ଥିଲେ ଜଣେ ମହାନ ଲୋକ, ମହା ଭଲ ସାମ୍ବାଦିକ। ସେ ଆଜି ସେ କାମ କରି ଯାଇଛନ୍ତି, ଯାହାଫଳରେ ଏତେ ଲୋକ ଶେଷ ପର୍ଯ୍ୟନ୍ତ ସ୍ଥିର ଚିତ୍ତରେ ତାଙ୍କ କଥା ଶୁଣି, ତାଙ୍କ ଗୁଣଗାନ ଶୁଣିଲେ। ତେଣୁ ଆପଣଙ୍କୁ ଧନ୍ୟବାଦ ଯେ ଏ କାର୍ଯ୍ୟକ୍ରମ କଲେ ଏବଂ ଏ ଅଞ୍ଚଳ ପାଇଁ ଆମେ କେନ୍ଦ୍ର ଦୌଡ଼ିକି ଗଲୁ। କାରଣ ତାଙ୍କର ଯଦି ଭଲ ଲୋକ ନୁହେଁ ତ ଭଗବାନ ଆମକୁ ନିର୍ଦ୍ଦେଶ ତମେ ଯାଅ ବୋଲି ଭଗବାନ ନିର୍ଦ୍ଦେଶ ଦେଲେ, ତେବେ ତାଙ୍କ ଭଲ ଲୋକ ତାଙ୍କ ସାଙ୍ଗେ ଆଟେଣ୍ଡ କର। ଆପଣଙ୍କୁ ଧନ୍ୟବାଦ ଯେ ଆପଣ ତାଙ୍କର ଯେଉଁ ଭଲ ଗୁଣ ଅଛି କିଛି କିଛି ତାଙ୍କ
ଆପଣଙ୍କୁ ମଧ୍ୟ କନିକା ପ୍ରେସ୍ କ୍ଲବ ତରଫରୁ ଅଭିନନ୍ଦନ, ଧନ୍ୟବାଦ।
ଧନ୍ୟବାଦ।
ସୁବାସ ବାବୁ ଥିଲେ, ସାମ୍ବାଦିକ ସୁବାଷ ଚନ୍ଦ୍ର ବାରିକ ଥିଲେ ରାଜକନିକା ମାଟିର ଗରିବ, ମେହନତକାରୀ, ଖଟିକିଆ ଲୋକଙ୍କର ସ୍ୱର ଏବଂ ତାଙ୍କର ବଳ।
ଆଜିର ଦିବ୍ୟଗତ ତ କହିବାକୁ ବହୁତ କଷ୍ଟ ଲାଗୁଛି, କାରଣ ସେ ବୟସରେ ବହୁତ ସାନ।
ଯେତେବେଳେ ଲୋକ ସୁବିଧା ଅସୁବିଧାରେ ପଡ଼ନ୍ତି, ବିଭିନ୍ନ ଦପ୍ତରରେ ଯାଇକି ପହଞ୍ଚନ୍ତି, ଯେତେବେଳେ ଦପ୍ତରରେ ତାଙ୍କୁ ଆଶ୍ୱାସନା ମିଳେ ନାହିଁ, ସେତେବେଳେ ଯେତେବେଳେ ସେ ଭାରାକ୍ରାନ୍ତ ହେଇଯାଆନ୍ତି, ସେତେବେଳେ ତାଙ୍କୁ ସାଥ ଦିଅନ୍ତି ସୁବାଷ ଚନ୍ଦ୍ର ବାରିକ।
ଆଜି ଏ ମଞ୍ଚରେ ଆଗରେ ସମସ୍ତ ଗୁରୁଜନ ମଣ୍ଡଳୀ,
ତେଣୁ ସୁବାଷ ଚନ୍ଦ୍ର ବାରିକ ଅନ୍ୟାୟ ବିରୁଦ୍ଧରେ ଲଢୁଥିଲେ, ଲୋକମାନଙ୍କୁ ନ୍ୟାୟ ଦେଉଥିଲେ ଏବଂ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟରେ ତାଙ୍କର ଅବଦାନକୁ ଆମେ ସଦା ସର୍ବଦା ସ୍ମରଣ ରଖିବୁ। ଏବଂ ମୁଁ ସାରା ରାଜକନିକାର ଜନସାଧାରଣଙ୍କ ତରଫରୁ କେବଳ ଏତିକି କହିବି ଯେ ସୁବାସ ବାରିକ ହେଉଛନ୍ତି ଜନତାର ସ୍ୱର, ଜନତାର ବଳ ଏବଂ ସୁବାସ ବାରିକ ସବୁଦିନ ପାଇଁ ଜନତାଙ୍କ ହୃଦୟରେ ସ୍ଥାନ ପାଇଛନ୍ତି ଏବଂ ସର୍ବଦା ସେ ଚିର ଅମର ହୋଇ ରହିବେ।
ପ୍ରକାଶ କରିଥିଲେ ବିନା।